ହ୍ୱାଟ୍ସଅପ୍ ଆପଣଙ୍କର ଯଦି ହ୍ୟାକ୍ ହେଇଯାଏ, ତାହେଲେ ଆପଣମାନେ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ପୁଣି ଥରେ ଆପଣ କେମିତି ଲଗ୍ଇନ୍ କରିବେ ବା ଖୋଲିବେ କେମିତି? ବହୁତ ଜଣଙ୍କର ହ୍ୱାଟ୍ସଅପ୍ ହ୍ୟାକ୍ ହେଇଯାଏ ବା କୌଣସି ଫ୍ରେଣ୍ଡସ୍ ତାର ହ୍ୱାଟ୍ସଅପ୍କୁ ହ୍ୟାକ୍ କରିଦିଏ। ସେଇପାଇଁ ସେ ଖୋଲିବା ପାଇଁ ବହୁତ ସାରା ପ୍ରୋସେସ୍ ରହିଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ମୁଁ ଗୋଟେ ପ୍ରୋସେସ୍ ଦେଖେଇଛି। ସେ ପ୍ରୋସେସ୍ଟି ଆପଣ ଦେଖିଲା ପରେ ଆପଣଙ୍କର ହ୍ୱାଟ୍ସଅପ୍ ଆକାଉଣ୍ଟଟି ଆଉ କେହି ହ୍ୟାକ୍ କରିପାରିବେନି। ଆଉ ଯଦି ହ୍ୟାକ୍ ଥିବେ, ତାହେଲେ ଏମିତି ପ୍ରୋସେସ୍ରେ ଆପଣଙ୍କର ହ୍ୱାଟ୍ସଅପ୍ ଆକାଉଣ୍ଟକୁ ପୁଣି ଥରେ ପୁରୁଣା ଆଇଡ଼ିକୁ ଖୋଲିପାରିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆପଣଙ୍କ ପାଖରେ ହ୍ୱାଟ୍ସଅପ୍ ଅଛି, ତ ହ୍ୱାଟ୍ସଅପ୍ରେ ଯଦି ଏମିତି ଆପଣଙ୍କର ଯଦି ପ୍ରୋବ୍ଲେମ୍ ଆସେ, "This account can no longer use WhatsApp due scam", ଯଦି ଆପଣଙ୍କର ହ୍ୱାଟ୍ସଅପ୍ ଯଦି ସ୍କାମ୍ ବା କୌଣସି ଯଦି କିଏ ଆଇଡି ଯଦି ଆପଣଙ୍କର ଯଦି ହ୍ୱାଟ୍ସଅପ୍ ଆଇଡି ଯଦି କିଏ ହ୍ୟାକ୍ କରିଦେଏ, ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କରିବେ। ହ୍ୱାଟ୍ସଅପ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ଆପଣ କ'ଣ କରିବେ? ଆପଣ ତଳେ ଦେଖିବେ, ଲେଖିଛନ୍ତି ନା ରିକ୍ୱେଷ୍ଟ ରିଭ୍ୟୁ ଲେଖିଛନ୍ତି, ତାପରେ ଆପଣ କ୍ଲିକ୍ କରିବେ। ଏ ଲେଖିଛନ୍ତି "WhatsApp support review your account at device", ମାନେ ଆପଣଙ୍କର ହ୍ୱାଟ୍ସଅପ୍ ଆଇଡ଼ିକୁ ଅଦର ଡିଭାଇସ୍ରେ କିଏ ଜଣେ ଲଗ୍ଇନ୍ କରିଛି। ତ ସେଇ ପାଇଁ ଆପଣଙ୍କର ହ୍ୱାଟ୍ସଅପ୍ଟି ବହୁତ ଥର ୟୁଜ୍ ହେଇଛି। ବହୁତ ସାରା ୟୁଜ୍ ହେବାରୁ ଆପଣଙ୍କୁ ସ୍କାମ୍ ଆସିଛି। ତ ଆପଣ ସେ ସ୍କାମ୍ କେମିତି ହଟେଇବେ, ପୁଣି ଆପଣଙ୍କର ଯେମିତି ଆପଣଙ୍କର ହ୍ୱାଟ୍ସଅପ୍ ଥିଲା ସେଭଳି ଆପଣଙ୍କର କେମିତି ଆସିବେ? ତ ଏଇଠି ଆପଣଙ୍କର ଗୋଟେ ବକ୍ସ ଦେଇଛି। ଏଇଠି ବକ୍ସରେ ଆପଣ ଲେଖିବେ, ହ୍ୱାଟ୍ସଅପ୍ ଟିମ୍କୁ ଆପଣ କିଛି ଲେଖିବାକୁ ପଡ଼ିବ, ତା ବିଷୟରେ କିଛି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କର ହ୍ୱାଟ୍ସଅପ୍ଟି ପୁଣି ଥରେ ଯେମିତି ଥିଲା ସେମିତି ଆପଣଙ୍କର ଅନ୍ ହେଇଯିବେ। ତ ଏଇଠି କ'ଣ ଲେଖିବେ ଆପଣ? ମୁଁ ଯେଉଁ ଲେଖୁଛି, ଆପଣ ସେ ଲେଖିଦେବେ। ଆପଣ ଏଇଠି ଆପଣ ମୁଁ ଯେତିକି ଲେଖିଲି, ଆପଣ ଚାହିଁଲେ ଆହୁରି ଅଧିକ ବି ଆପଣ ଲେଖିପାରିବେ। ହ୍ୱାଟ୍ସଅପ୍କୁ ଆପଣ ଲେଖିପାରିବେ। ଲେଖିଦେଲା ପରେ ତାପରେ ଆପଣ କ'ଣ କରିବେ? ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର 24 ଘଣ୍ଟା ଭିତରେ, ଦେଖନ୍ତୁ, ରିଭ୍ୟୁ 24 ହର୍ସ, ମାନେ ଆପଣଙ୍କର 24 ଘଣ୍ଟା ଭିତରେ ଆପଣଙ୍କର ଡିଭାଇସରେ ପୁଣି ଥରେ ହ୍ୱାଟ୍ସଅପ୍ଟି ଯେଉଁଭଳିଆ ଆପଣଙ୍କର ଥିଲା ପୁରୁଣା ହ୍ୱାଟ୍ସଅପ୍ଟି, ସେମିତି ଆପଣଙ୍କର ଲଗ୍ଇନ୍ ହେଇଯିବ। ଆଉ ୟୋର ଯେଉଁ ସ୍କାମ୍ ଯେଉଁ ଥିଲା, ଆପଣଙ୍କ ସ୍କାମ୍ ବି ହଟିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, 24 ଘଣ୍ଟା ପରେ ମୋର ଯେଉଁ ପୁରୁଣା ହ୍ୱାଟ୍ସଅପ୍ଟି ଥିଲା, ସେ ସବୁ ମୋର ପୁରୁଣା ହ୍ୱାଟ୍ସଅପ୍ରେ ମୋର ଯେଉଁ ସବୁ ସେଟିଂ ଥିଲା, ଦେଖନ୍ତୁ, ମୋର ଚାଟ୍ ପଳେଇ ଆସିଛି, ମୋର ଅପଡ଼େଟ୍, ମୋର କମ୍ୟୁନିଟି, କଲ୍, ଯାହା ବି ଥିଲା, ଦେଖନ୍ତୁ, ଯାହା ବି ଥିଲା ସବୁ ମୋର ଦେଖନ୍ତୁ, ସବୁ ମୋର ପଳେଇ ଆସିଛି। ଯଦି ପୁରୁଣା ଯେମିତି ମୋର ଥିଲା, ସେମିତି ମୋର ପୁରୁଣା ହ୍ୱାଟ୍ସଅପ୍ଟି ପୁଣି ଥରେ ଲଗ୍ଇନ୍ ହେଇଯାଇଛି। ଆପଣ ଏମିତି ହ୍ୱାଟ୍ସଅପ୍ ରିପୋର୍ଟ କରିକି ଆପଣଙ୍କର ହ୍ୱାଟ୍ସଅପ୍ ସ୍କାମ୍ ହେଇଗଲେ ଆପଣ ପୁଣି ଥରେ ଖୋଲିପାରିବେ ଆପଣଙ୍କର ହ୍ୱାଟ୍ସଅପ୍ଟି। ହ୍ୱାଟ୍ସଅପ୍ ଆକାଉଣ୍ଟ ଯଦି ଆପଣଙ୍କର ଯଦି କେହି ବି ଯଦି ଫ୍ରେଣ୍ଡସ୍ ହ୍ୟାକ୍ କରିଦିଏ, ତାହେଲେ ଏମିତି ଆପଣ ହ୍ୱାଟ୍ସଅପ୍ ଆକାଉଣ୍ଟକୁ ପୁଣି ଥରେ ଆପଣ ଲଗ୍ଇନ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କୌଣସି ଡାଉଟ୍ ଥିଲେ କମେଣ୍ଟ କରିବେ, ଭିଡ଼ିଓକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଆହୁରି ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ମଧ୍ୟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।